Hi friends, good morning, welcome back to my channel. ତ ଆଜି ହେଉଛି ସୋମବାର। ସୋମବାର ତ ମନ୍ଦିର ଯାଇଥିଲୁ, ଯାଇକି ଏବେ ଆସିଛି। ଯାଉଛି ରୋଷେଇ କରିବି, ଟାଇମ୍ ହେଇଗଲାଣି। ବହୁତ ଖୁସି ଲାଗିଲା ପୂଜା କରିକି, ବହୁତ ହି ଶାନ୍ତି ଲାଗିଲା। ଆଉ ଏଥର ଯାଇନଥିଲି ମୁଁ କେବେ ବି ମନ୍ଦିର, ବହୁତ ଦିନ ହେଇଗଲାଣି, ମାନେ ଶ୍ରାବଣରେ। ତ ଆଜି ଯାଇଥିଲୁ। ପୁଅ ବି ଆସିବା ଟାଇମ୍ ହେଇଯିବ, ସେଥିପାଇଁ ରୋଷେଇଟା କରିଦିଆଯାଏ। ଆଗରୁ ମୋର ସବୁ ଗ୍ରୋସରୀ ଆସିଯାଇଛି। ଏଇଗୁଡ଼ା ସବୁ ମୋର ଗ୍ରୋସରୀ। ଏଇ ଯେଉଁ ଚକୋ ଏଗୁଡ଼ା ଡାର୍କ ଫାଣ୍ଟାସିର, ଏଗୁଡ଼ା ସବୁ ଏଇଠି ଦେଇଦେଇଛି। ପୁରା ପ୍ୟାକେଟଟା ରଖିଲେ ତ ରଖିବନି, ତ ପୁରା ପ୍ୟାକେଟଟାକୁ ଢାଳି ଦେଇଛି। ଏମିତି ଏଇଟା ରହିଯିବ ବୋଧେ, ଏଇଟା ରଖିଦେବି। ଆଉ ଏ ବିସ୍କିଟ୍ ସବୁ ଏଗୁଡ଼ା ରଖିବି, ଦେଖିବା ଏମିତି ହିଁ ଥିବ ବୋଧେ ସେଗୁଡ଼ା। ଏଗୁଡ଼ା ସବୁ ପୁଅର ଜିନିଷ, ଚକ ଯେଗୁଡ଼ା ସବୁ। ଏଇଠି ସବୁ ଇଏରେ ଚକ ଯେଉଁଗୁଡ଼ା ଥାଏ ନା, ସେଥିପାଇଁ ମୁଁ ସବୁ ଏଇଟା ନେଇକି ଆସେ। ଗୋଟେ ବାଲା ହେଲେ ଏକାଟା ହିଁ ଖାଇବା ପାଇଁ ତାକୁ ପସନ୍ଦ ନୁହେଁ। ପୁରା ପ୍ୟାକେଟ୍ ଗୁଡ଼ା ମୁଁ ମାନେ ଫୁଲ୍ ବଡ଼ ବଡ଼ ପ୍ୟାକେଟ୍ ମଗାଏନି, କାହିଁକିନା ଛୋଟ ଛୋଟ ଏମିତି ଏଗୁଡ଼ା 30 rupees, 30 rupees ବାଲା 10 ପିସ୍ ଅଛି। ସବୁ ଅଲଗା ଅଲଗା ଫ୍ଲେଭର୍ର, କେଉଁଗୁଡ଼ା ଚକୋଲେଟ୍, କେଉଁଗୁଡ଼ା କ୍ରିମ୍ ବେରି, ଫ୍ରୁଟି ଏଇ ଟାଇପ୍ର ଅଛି, କେଉଁଗୁଡ଼ା ଓଟ୍ସ। ତ ସବୁ ଏଇଠି ରଖିଦେଇଛି 10 ପିସ୍ ପୁରା।
ତ ଏଇଟା ମୁଁ ଛଚିନ୍ଦ୍ରା ଆଳୁକୁ ମସଲା ଦେଇକି ବନେଇଥିଲି, ନଡ଼ିଆ ବି ପକେଇଥିଲି। ଏଇଟା ଯେଉଁ ଛଚିନ୍ଦ୍ରା। ତ ଦେନ୍ ଆମେ ଏଇଠି ଖାଇବା ପାଇଁ ବସିଯାଇଛୁ। ଡାଲି ବି କରିଥିଲି, ଛଚିନ୍ଦ୍ରା ଆଳୁ ମସଲା ଆଉ ଡାଲି ଆଣ୍ଡ ପାମ୍ପଡ଼ ବି ଛାଣିଥିଲି ଆଉ ଆଚାର ବି ଥିଲା। ବାସ୍, ସବୁ ବତେଇ ଦେଉଛି ଜଷ୍ଟ। ଆଉ କାହିଁକିନା ଜଣେ ଜଣେ ଅଛନ୍ତି ବହୁତ ମିନି ମାଇଣ୍ଡେଡ଼, ଯେହେତୁ ଆସିକି ପୁଣି ସେଇଟା କମେଣ୍ଟ କରିବେ ଯେ ଏଇଟା ହେଲାନି, ସେଇଟା ନାହିଁ, ଖାଲି ଗୋଟେ ହେଇଛି, ସେଇଥିପାଇଁ। ସୋ ଆମେ ଏଠି ସମସ୍ତେ ବସିକି ଲଞ୍ଚ କରୁଥିଲୁ। ଦେନ୍ ମୁଁ ଡାଇରେକ୍ଟ ଏଇଠି ପୁଅକୁ ଆଣିବା ପାଇଁ ଯିବା ଟାଇମ୍ରେ ବ୍ଲଗ୍ଟା ତିଆରିଛି, କାହିଁକିନା ମୁଁ ଭାବୁଥିଲି ଯେ ଆଜି ଯାହା ତ ଗ୍ରୋସରୀ ହେଇଛି, ଆଉ କିଛି ଅଳ୍ପ ଆଣିବାର ଅଛି, ସେଗୁଡ଼ାକ ବି ଆଣି ଆସିବି ଭାବୁଥିଲି। କିନ୍ତୁ ବାହାରିଲି ସେଇଆ ହେଇକି, କିନ୍ତୁ କ'ଣ ମୁଡ଼ ହେଲା କେଜାଣି।
ବିକେ ଆଣିବା ପାଇଁ ଯାଇଛନ୍ତି ମୋମୋ। ତ ଆଜି ଆକ୍ଚୁଆଲି ବହୁତ ହି ଇଚ୍ଛା ହେଉଛି ଖାଲି ମାନେ ଫାଷ୍ଟଫୁଡ଼୍, ଚଟପଟା କିଛି। ଫାଷ୍ଟଫୁଡ଼୍ କହିଲେ ମୁଁ ତ ବେଶୀ କିଛି ଫାଷ୍ଟଫୁଡ଼୍ରେ ଖାଏନି, ଖାଲି ମୋମୋ ହେଇଗଲା, ଗୁପଚୁପ୍ ବହୁତ କମ୍, ମାନେ ମଝିରେ ମଝିରେ କେବେ କେମିତି ଯଦି ହେଇଗଲା ତ ହେଇଗଲା। ଆଉ ପ୍ରାୟ ମୁଁ ମୋମୋ ଖାଏ। ଆଉ ଜେଲେବି ଗୋଟେ ଏଇଠୁ ମିଳେ, ଯେଉଁଟାକି ବହୁତ ହି ଭଲ ଲାଗେ ମୋତେ, ଆଉ ଇନଷ୍ଟାଣ୍ଟ ବନେଇକି ଦିଏ। ତ ସେଇ ଦିନ ତ ଆଜି ମୋମୋ ନେଇକି ଆସିଛନ୍ତି। ତାପରେ ୟା ପରେ ଦେଖିବା ଗୁପଚୁପ୍ ଖାଇବାକୁ। ହାଇ। ଖାଇସାରିଲୁ ଗୁପଚୁପ୍। ଟେଷ୍ଟି ଲାଗିଲା ବିକେ ତମର?
ଟେଷ୍ଟି ଲାଗିଲା।
ବିକେ ଦାନ୍ତ ବଥା କିଛି ଜାଣିପାରିନଥିବେ ନା। ମୋତେ ମସ୍ତ ଲାଗିଲା ପୁରା 100 ରୁପିର। ଲାଇଟ୍ ବନ୍ଦ।
ସୋ ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଭିଡ଼ିଓଟା ଇଏ କରିଛି।
ତ ଗୁପଚୁପ୍ ଖାଇ ଆସିକି ଆଉ ରାତିରେ କିଛି ବ୍ଲଗ୍ କରିନଥିଲି। ତ ଏଇଠି ମୁଁ ଇଡ଼ଲି ଫ୍ରାଏ ବନେଇଥିଲି। ତ ଏଇଟା ମ୍ୟାଗି ମସଲା ଦେଇକିନି ମସଲା ଚଟପଟା ବାଲା ବନେଇଥିଲି। ସେଇଥିପାଇଁ ଏଇ ଯେଉଁ ଭୃସଙ୍ଗ ପତ୍ର ଗୁଡ଼ା ଅଛି। ଏବେ ଏଇଠି ଖାଲି ଘିଅରେ, ଯେଉଁଟାକୁ ପୁଅକୁ ପସନ୍ଦ, ସେ ତା ଟିଫିନ୍ ପାଇଁ ସକାଳୁ ସକାଳୁ ତିଆରୁଛି। ତ ଏଇଟା ଘିଅରେ ଖାଲି ଫ୍ରାଏ କରିଦେଇକି ତା ଉପରେ ଚିନି ଦେଇଦେବି। ତାକୁ ସେଇଟା ବହୁତ ହି ପସନ୍ଦ, ସେ ଖୁସିରେ ଖାଇଦିଏ। ଯେଉଁଗୁଡ଼ା ସେ ଆକ୍ଚୁଆଲି ଖୁସିରେ ଖାଏ, ସେଇଗୁଡ଼ା ହିଁ ମୁଁ ଦିଏ ଟିଫିନରେ। ଇଆଡ଼ୁ ସିଆଡ଼ୁ କିଛି ଦିଏନି, ଯେଉଁଟାକି ତାକୁ ହଇରାଣ ଲାଗୁଥିବ, ଖାଉନଥିବ। ତ ତାରି ଫେଭରେଟ୍ ଏଇଟା, ମସ୍ତ ଲାଗେ ତାକୁ। ଯେମିତିକି ଯେତେବେଳେ ହେଲେ ମୋତେ ବି ବହୁତ ହି ପସନ୍ଦ ଏଇଟା। ଯେଉଁ ଟାଇମ୍ରେ ହେଲେ ବି ଦେଲେ ଖାଏ। ତ ମୁଁ ଦେଖିଛି, ସେଇ ପାଇଁ ଏଇଟା ଉପରେ ଏବେ ଚିନି ଦେଇଦେଲି। ସେଥିପାଇଁ ଏଇଟା ମୁଁ ଟିଫିନରେ ତା ପାଇଁ ପ୍ୟାକ୍ କରିକି ଦେଉଛି। ଏଇଟା ଆଉ ସେ ଯେଉଁ ମସଲା ବାଲାଟା ହାଲକା ଦେଇଛି, ସସ୍ ସହିତ ଯଦି ଖାଇବ, ଅଳ୍ପ ଦେଇଛି। ସୋ I Hope ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ ବାଇ।